ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ ସ୍ୱାଗତ।
ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ମଜାଦାର ତଥ୍ୟ ରହିଛି।
ଆମେ ଯେତେବେଳେ ଆମେରିକା ଆସିଲୁ, ଆମେ ଲକ୍ଷ୍ୟ କଲୁ ଯେ ବହୁତ ଗୁଡ଼ିଏ ଖାଦ୍ୟ ଓ ପନିପରିବାର ନାଁ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ଏହି ଭିଡ଼ିଓରେ କେତୋଟି ଖାଦ୍ୟ ଜାତୀୟ ଜିନିଷର ଭାରତୀୟ ଇଂରାଜୀ ନାମ ଏବଂ ଆମେରିକାର ଇଂରାଜୀ ନାମ ବିଷୟରେ ଆପଣଙ୍କୁ ଜଣାଇବୁ।
ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ନମ୍ବର 1, ବାଇଗଣ। ଇଂରାଜୀରେ ଆମେ କହୁ ବ୍ରିଞ୍ଜଲ, ଆମେରିକାରେ କହନ୍ତି ଏଗ୍ ପ୍ଲାଣ୍ଟ। ନମ୍ବର 2, ଭେଣ୍ଡି। ଭାରତରେ କହନ୍ତି ଲେଡ଼ିଜ୍ ଫିଙ୍ଗର, ଆମେରିକାରେ ଓକାରା। ନମ୍ବର 3, ସିମଲା ଲଙ୍କା। ଭାରତରେ କହନ୍ତି କ୍ୟାପ୍ସିକମ୍, କିନ୍ତୁ ଆମେରିକାରେ ବେଲ୍ ପେପର। ନମ୍ବର 4, ଧନିଆ ପତ୍ର। ଆମେ ଇଂରାଜୀରେ କହୁ କୋରିଆଣ୍ଡର ଲିଭ୍ସ, ଆମେରିକାରେ ସିଲାଣ୍ଟ୍ରୋ। ନମ୍ବର 5, ଡାଲି ଜାତୀୟ ଶସ୍ୟ। ଭାରତୀୟ ଇଂରାଜୀରେ ଆକୁ କହନ୍ତି ପଲସେସ୍, କିନ୍ତୁ ଆମେରିକାରେ ସିରିଏଲ୍ସ। ନମ୍ବର 6, ଦହି। ଇଣ୍ଡିଆରେ ଆମେ କହୁ କର୍ଡ଼, କିନ୍ତୁ ଆମେରିକାରେ କହନ୍ତି ୟୋଗର୍ଟ। ନମ୍ବର 7, ବିସ୍କୁଟ। ଆମେ କହୁ ବିସ୍କୁଟ୍ସ, ଆମେରିକାରେ ମିଠା ବିସ୍କୁଟକୁ କହନ୍ତି କୁକିଜ୍ ଆଉ ସଲ୍ଟି ବିସ୍କୁଟକୁ କ୍ରାକର୍ସ।
ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଆମ ଭିଡ଼ିଓ ବିଷୟରେ ଯାହା ବି ଆପଣଙ୍କର ମତାମତ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ୟେସ୍, ରହୁଛୁ, ନମସ୍କାର। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
Bye bye.